ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ଷ୍ଟିଲ୍ ଜାଗା, ଷ୍ଟିଲ୍ ବାସନ। ତ ଷ୍ଟିଲ୍ ବାସନ ବହୁତ ଜଲ୍ଦି ଆପଣ ଯଦି ଡବଲ୍ ଥର ଚା କରନ୍ତୁ କି କ'ଣ କରନ୍ତୁ, ଷ୍ଟିଲ୍ ବାସନ ଯେଉଁ ପୋଡ଼ି ଯାଇଥାଏ, ପୁରା ପୋଡ଼ି ଯାଇଛି ଦେଖନ୍ତୁ, ତ ତାକୁ ଆପଣ କେମିତି ସହଜ ଉପାୟରେ ଛଡ଼େଇ ପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ଏଠି ମୁଁ କ'ଣ କ'ଣ ନେଇଛି ତାକୁ ଛଡ଼େଇବା ପାଇଁ। ଏଇଠି ମୁଁ ନେଇଯାଇଛି ଖଣ୍ଡେ ଲେମ୍ବୁ, ତାପରେ ନେଇଯାଇଛି କୋଲଗେଟ୍ ପେଷ୍ଟ। ଆପଣ ଲେମ୍ବୁ ଦେହରେ ପେଷ୍ଟକୁ ଲଗେଇ ନିଅନ୍ତୁ। ଲେମ୍ବୁ ଆପଣଙ୍କର ସବୁ ଜିନିଷକୁ ସଫା କରିଥାଏ ଆଉ କୋଲଗେଟ୍ ପେଷ୍ଟ ମଧ୍ୟ ସଫା କରିଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଯେମିତି ଦେଖେଇବି ଆପଣ ଠିକ୍ ସେଇଭଳି ଭାବରେ ତାକୁ ସଫା କରିବେ। ଦେଖନ୍ତୁ, ଏଇ ଲେମ୍ବୁ ଯେଉଁ ନେଲି ତାକୁ କୋଲଗେଟ୍କୁ ସବୁଆଡ଼େ କରିନେବେ। କରିସାରିଲା ପରେ ଆପଣ ସେଇ ଷ୍ଟିଲ୍ ବାସନର ସବୁଆଡ଼େ ଭଲସେ ଘଷି ନିଅନ୍ତୁ। ଲେମ୍ବୁକୁ ପୁରା ଚିପୁଡ଼ି ନେବେ। ଚିପୁଡ଼ି ଦେଲେ ତା ରସଟା ବାହାରି ପଡ଼ିବ। ବାହାରି ପଡ଼ିଲା ପରେ ଆପଣ ପେଷ୍ଟ ସହିତ ସେ ଲେମ୍ବୁକୁ ସବୁଆଡ଼େ ନେସି ଦିଅନ୍ତୁ। ମାନେ ଆପଣଙ୍କୁ ବହୁତ ଯେଉଁ ରଗଡ଼ିକି ଘଷିବା, ସଫା କରିବା ବିଲକୁଲ ବି ଦରକାର ପଡ଼ିବନି, ଆରାମସେ ଛାଡ଼ିଯିବ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ତାକୁ ଲଗେଇ ନେଉଛି। ଲଗେଇ ସାରିଲା ପରେ 5-10 ମିନିଟ୍ ତାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ଦେଖିବେ ଆପଣଙ୍କର କେତେ ସୁନ୍ଦର ଭାବରେ ଏଇଟା କ୍ଲିନ୍ ହେଇଯିବ। ଯେଉଁ ଜାଲି କିମ୍ବା ବାଲି, ପାଉଁଶ ନହେଲେ ଅଲଗା ଜିନିଷ ପକାଇକି ସମସ୍ତେ ପୋଡ଼ିଗଲା ପରେ ତାକୁ ରଗଡ଼ିଥାନ୍ତି। ଆପଣ ଏମିତି ଲଗେଇକି ଥୋଇ ଦିଅନ୍ତୁ, 10 ମିନିଟ୍ ପରେ ଦେଖିବେ ଆପଣ ଯେଉଁ ବାସନ ମଜା ଲିକ୍ୱିଡ଼ ବ୍ୟବହାର କରୁଛନ୍ତି ତାକୁ ଟିକିଏ ଲଗେଇକି ସଫା କରିନେବେ। ଦେଖିବେ ଏଇଟା ଆପଣଙ୍କର ବଢ଼ିଆ ସେ ସଫା ହେଇଯିବ, ପୁରା ଚିକ୍ ଚିକ୍ ହେଇଯିବ। ତ ଏଇଭଳି ଭାବରେ ଦେଖନ୍ତୁ, ମୁଁ ସବୁଆଡ଼େ ବୋଳି ନେଇଗଲି। ବୋଳି ସାରିଲା ପରେ ତାକୁ ଏବେ ମୁଁ 10 ମିନିଟ୍ ଛାଡ଼ି ଦେଉଛି। ଷ୍ଟିଲ୍ ବାସନ ଯେକୌଣସି ଜିନିଷ ଆପଣ ବସେଇଥିବେ, ତାକୁ ଯଦି ଭଲ କି ନ ଧୋଇକି ଆଉ ଥରେ କ'ଣ ବ୍ୟବହାର କରିଦେବେ, ତାହେଲେ ଆପଣଙ୍କର ଷ୍ଟିଲ୍ ବାସନ କ'ଣ ହେବ ନା ବହୁତ କଳାଳିଆ ପଡ଼ିଯିବ ପୋଡ଼ିକି। ଭଲ କି ସଫା କରି ଯଦି ବସେଇବେ ପୋଡ଼ିବନି। ଚା ଯଦି ବସେଇଥିବେ ଆଉ ଥରେ ଯଦି ସେକେଣ୍ଡ ଟାଇମ୍ ଗରମ କରିଦେବେ, ତାହେଲେ ଆପଣଙ୍କର ଏଇଟା ବେଶୀ ପୋଡ଼ିଯିବ। ତ ଏଇଭଳି ଭାବରେ ଆପଣ ତାକୁ କୋଲଗେଟ୍ ଆଉ ଲେମ୍ବୁ ଲଗେଇକି ପୁରା ଭଲ ଭାବରେ 10 ମିନିଟ୍ ଥୋଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ବୋଳି ନେଇଗଲି। ଏବେ ମୁଁ 10 ମିନିଟ୍ ରଖିଦେଉଛି। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ଏଇଟା ଆମର ସଫା ହେବ। ଏବେ ଦେଖନ୍ତୁ, ଲେମ୍ବୁ ଲଗେଇକି ମୁଁ ଯେଉଁ ରଖିଥିଲି କୋଲଗେଟ୍ ଆଉ ଲେମ୍ବୁ, ତ 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ଆପଣ କ'ଣ କରିବେ ନା ଗୋଟେ ଯେକୌଣସି ଜାଲି ଆପଣ ନେଇଯିବେ। ତା ସହିତ ଆପଣଙ୍କର ଯେଉଁ ଡିସ୍ ୱାଶ୍ ବ୍ୟବହାର କରୁଛନ୍ତି, ତ ସେ ୱାଶ୍ରୁ ଟିକିଏ ଜେଲ୍ ପକାଇ ନେବେ। ପକାଇ ସାରିଲା ପରେ ଟିକେ ହାଲକା ହାଲକା କରିକି ମାଜି ନେବେ, ବେଶୀ ରଗଡ଼ିବା ଦରକାର ନାହିଁ। ଟିକେ ହାଲକା ହାଲକା କରିକି ମାଜି ନେଲେ ଆପଣଙ୍କର ସେ ଯେଉଁ କୋଲଗେଟ୍ ଆଉ ଲେମ୍ବୁ ଯେଉଁ ଲାଗିଛି ସବୁ ଛାଡ଼ିଯିବ। ତା ସହିତ ଆପଣଙ୍କର ବାସନଟି ଦେଖିବେ କେତେ ସୁନ୍ଦର ଭାବରେ ସଫା ହେଇଯିବ। ମୁଁ ଏଠି ବିଲକୁଲ ବି ରଗଡ଼ୁନି, ପୁରା ହାଲକା ହାଲକା କରିକି ମାଜୁଛି ଆଉ ଆପଣଙ୍କୁ ଧୋଇକି ଦେଖେଇ ନେବି କେତେ ସୁନ୍ଦର ଭାବରେ ସଫା ହେଉଛି। ଦେଖନ୍ତୁ, ଏଭଳି ଭାବରେ ମୁଁ ମାଜି ନେଇଗଲି। ଏବେ ନେବା ଧୋଇଦେବା। ଜଷ୍ଟ ଖାଲି ଟିକେ ମାରି ନେଇଗଲି, କାହିଁକିନା ଆମେ ଲଗେଇଛନ୍ତି ପେଷ୍ଟ ଆଉ ଲେମ୍ବୁ। ଯେହେତୁ ଏଇଟା ଚା ଜିନିଷ, ତ ଲେମ୍ବୁ ଯଦି ବାଜିକି ରହିଯିବ ଆପଣଙ୍କର ଚା ଡେକ୍ଚି, ଚା ତାହେଲେ ଛିଡ଼ିଯିବ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଟିକେ ବାସନ ମଜା ଲିକ୍ୱିଡ଼ ଭଲ ଭାବରେ ଲଗେଇ ନେବେ। ଏମିତି ଲଗେଇକି ଥୋଇଲେ କ'ଣ ହେବ ନା ଆପଣଙ୍କର ମାନେ ବେଶୀ ରଗଡ଼ିବାକୁ ପଡ଼ିବନି, ମଇଳାଟା ଭଲସେ ବାହାରିଯିବ। ତ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ତାକୁ ଇଏ କରିନେଇଛି। ତ ଏବେ ଆପଣଙ୍କୁ ଧୋଇକି ଦେଖେଇ ନେବି। ତ ଏବେ ଦେଖନ୍ତୁ, ମୁଁ ମାଜି ସାରିଲା ପରେ ଆପଣଙ୍କୁ ଦେଖେଇଲି, ମଜା ସରିଗଲା। ତ ଏବେ ମୁଁ ଖାଲି ପାଣିରେ ତାକୁ ଧୋଇ ଆଣିଲି। ଧୋଇ ସାରିଲା ପରେ ଆପଣ ଦେଖିପାରୁଥିବେ ମାନେ ତା'ର ପୂର୍ବ ଅବସ୍ଥା କେମିତି ଥିଲା, ବର୍ତ୍ତମାନ ଆପଣଙ୍କୁ ଦେଖାଉଛି କେମିତି ଜାଣିପାରୁଥିବେ ସଫା ହେଇଛି, ପୁରା ଚିକ୍ ଚିକ୍ କରୁଛି। ତ ଏଇଭଳି ଭାବରେ ଆପଣ ତାକୁ ସଫା କରନ୍ତୁ। ଯେଉଁ ଷ୍ଟିଲ୍ ବାସନ ଯାକ ଆପଣଙ୍କର ସବୁ ପୋଡ଼ିଯାଉଛି, ପୁରା କଳା ପଡ଼ିଯାଉଛି, ବିଲକୁଲ ଛାଡ଼ୁନି, ତ ଆପଣ ଏମିତି କୋଲଗେଟ୍ ପେଷ୍ଟ ଆଉ ଲେମ୍ବୁ ମିଶାଇକି ରଖିନିଅନ୍ତୁ, ତାପରେ ସଫା କରିନିଅନ୍ତୁ। ଦେଖିବେ ଆପଣଙ୍କର ପୁରା ବାସନ ଦାଉ ଦାଉ ହେବ, ଯେମିତି ଆପଣଙ୍କର ପୁରା ମୁହଁ ଦିଶିବ। ତ ଏଇଟା ଆପଣ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଦାଉ ଦାଉ ହେଉଛି। ତ ଆଶା କରୁଛି ଆଜିର ଏଇ ସୁନ୍ଦର ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।